ବିଜୟଙ୍କ ବିବାହ ବିଚ୍ଛେଦ ମାମଲାରେ ନୂଆ ମୋଡ଼। ପୁଣି ଘୁଞ୍ଚିଲା ବିଜୟଙ୍କ ଛାଡ଼ପତ୍ର। ଅଗଷ୍ଟ ୭ରେ ହେବ ପରବର୍ତ୍ତୀ ଶୁଣାଣି। ବିଜୟ ଏବଂ ସଙ୍ଗୀତାଙ୍କ ଛାଡ଼ପତ୍ର ମାମଲା ପୁଣି ଥରେ ଚର୍ଚ୍ଚାରେ। ତାମିଲ ଅଭିନେତା ଓ ରାଜନେତା ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଡ଼ିଭୋର୍ସ ମାମଲାର ଶୁଣାଣି ପୁଣି ଥରେ ଘୁଞ୍ଚିଯାଇଛି। ଚେଙ୍ଗଲପଟ୍ଟୁ ପରିବାର ଅଦାଲତ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅଗଷ୍ଟ ୭ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏହି ହାଇ ପ୍ରୋଫାଇଲ ଡ଼ିଭୋର୍ସ ମାମଲାକୁ ନେଇ ଦକ୍ଷିଣ ଭାରତୀୟ ସିନେ ଜଗତ ଓ ରାଜନୈତିକ ମହଲରେ ଚର୍ଚ୍ଚା ଜାରି ରହିଛି। ରିପୋର୍ଟ ଅନୁଯାୟୀ ବିଜୟ କିମ୍ବା ସଙ୍ଗୀତା କେହି କୋର୍ଟରେ ହାଜର ହୋଇନଥିଲେ। ସେମାନଙ୍କ ପକ୍ଷରୁ ସେମାନଙ୍କ ଆଇନଗତ ପ୍ରତିନିଧିମାନେ ଶୁଣାଣିରେ ଯୋଗ ଦେଇଥିଲେ ଏବଂ ପରିସ୍ଥିତି ବିଷୟରେ କୋର୍ଟକୁ ଜଣାଇଥିଲେ। ଫଳସ୍ୱରୂପ କାର୍ଯ୍ୟ ଆଶାନୁରୂପ ଆଗକୁ ବଢ଼ିପାରିଲା ନାହିଁ। ଉଭୟ ପକ୍ଷ ଅନୁପସ୍ଥିତ ଥିବାରୁ ବିଚାରପତି ମାମଲାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। କୋର୍ଟ ଏବେ ମାମଲାକୁ ଅଗଷ୍ଟ ୭ ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଘୋଷଣା କରିଛନ୍ତି। ଏହା ପ୍ରଥମ ଥର ନୁହେଁ ଯେ ମାମଲା ବିଳମ୍ବିତ ହୋଇଛି। ଗତ କିଛି ମାସ ମଧ୍ୟରେ ଏହି ମାମଲା ଅନେକ ଥର ସ୍ଥଗିତ ରହିଛି। ପୂର୍ବ ଶୁଣାଣି ସମୟରେ ମଧ୍ୟ ବିଜୟ ଏବଂ ସଙ୍ଗୀତା ଉଭୟ ଅନୁପସ୍ଥିତ ଥିଲେ। ସେମାନଙ୍କ ଓକିଲମାନେ କୋର୍ଟରେ ସେମାନଙ୍କ ପ୍ରତିନିଧିତ୍ୱ କରୁଥିଲେ। ଏପରିକି ଭିଡିଓ କନଫରେନ୍ସ ଦ୍ୱାରା ସେମାନଙ୍କୁ ଅନୁରୋଧ କରାଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦମ୍ପତିକୁ କୋର୍ଟରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ମାଗି ଅନୁରୋଧ କରାଯାଇଥିଲା। ଅନୁରୋଧରେ ସୁରକ୍ଷା ଚିନ୍ତା ଏବଂ ଶାରୀରିକ ଭାବରେ କୋର୍ଟରେ ଉପସ୍ଥିତ ରହିବାରେ ବ୍ୟବହାରିକ ଅସୁବିଧା ବିଷୟରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ମାମଲାକୁ ଜୁନ୍ ୧୫ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। କିନ୍ତୁ ସେଦିନ ମଧ୍ୟ କୌଣସି ପକ୍ଷ ହାଜର ନ ହେବାରୁ ମାମଲା ଏବେ ଆହୁରି ବିଳମ୍ବିତ ହେଉଛି। ତେବେ ସଙ୍ଗୀତା ଡିସେମ୍ବର ୨୦୨୫ରେ ଚେଙ୍ଗଲପଟ୍ଟୁ ପରିବାର କୋର୍ଟରେ ଛାଡ଼ପତ୍ର ଆବେଦନ ଦାଖଲ କରିଥିଲେ। ଏହା ସହିତ ସେ ଚେନ୍ନାଇର ନୀଳଙ୍କରାଇରେ ପରିବାରର ବାସଭବନରେ ରହିବା ପାଇଁ ଭରଣ ପୋଷଣ ଏବଂ ଅନୁମତି ମଧ୍ୟ ଅନୁରୋଧ କରିଥିଲେ। ତେବେ ଆଗାମୀ ଶୁଣାଣି ପରେ ହିଁ ଏହି ମାମଲାର ପରବର୍ତ୍ତୀ ଘଟଣା ଜଣାପଡ଼ିବ। Bureau report, OTV digital.